ଜୟ ଜଗନ୍ନାଥ। ଦେଖନ୍ତୁ, ଆମର ଦାଦା ଆମ ପଠାରୁ କ'ଣ ତୋଳିକି ଆଇଲେ ଦେଖିବା, ଆସନ୍ତୁ ପାଖକୁ। ଆଉ ଦାଦା, ଇଏ କ'ଣ ପଠାରୁ ଆଇଲା?
ଭେଣ୍ଡି।
ହଁ।
ଭେଣ୍ଡି, ଭେଣ୍ଡି।
ନା, ଆଉ ଅଲଗା ଦେଖାଯାଉଛି।
ଅଲଗା ପୋଟଳ 2-4 କିଲୋ ଖଣ୍ଡେ ଆଉ।
ହଁ, ଦେଖେଇଲ କେମିତିଆ ପୋଟଳ, ପୁରା ଦେଶୀ ପୋଟଳ। ଆଉ ଭେଣ୍ଡି ବି ସେଠି ଥୁଆ ହେଇଛି ନା କି?
ହଁ।
ଏଇ ପୋଟଳ ନା କି?
ହଁ।
ଦାଦା ଗାଡ଼ିରେ ରଖିଲେ। ଆଜି ଆମର ବିରିଡ଼ି ହାଟ।
ହଁ।
ହେଲା, ବଢ଼ିଆ ପୋଟଳ। ଆଉ ଏଇ ପୋଟଳ, ଏଇ ବ୍ୟାଗ ଭେଣ୍ଡି ଯିବ ନା କ'ଣ?
ହଁ।
ଏ ପୋଟଳ କେତେ ରେଟ୍ ଅଛି ବା?
ପୋଟଳ 80 ଟଙ୍କା କିଲୋ ଅଛି ଆଉ।
ବିକ୍ରି ଅଛି ନା?
ହଁ।
ଏ 50-60 ବେପାର ନେଉଥିବେ ଆଉ।
ହଁ।
ଆଉ ଭେଣ୍ଡି?
ପୋଟଳ ଫଳୁନି। ଭେଣ୍ଡି 60 ଟଙ୍କା।
ଦେଖନ୍ତୁ, ଦାଦା ତାଙ୍କ ସାର୍ଟ ବାହାର କଲେ, ମାନେ ସେ ତୋଳା ତୋଳି ପୋଟଳ ତୋଳା ହେଲା, ସିଏ ତାଙ୍କର ଏଇଠି ଦଣ୍ଡି କିଲୋ ରଖିଦେଇଥିଲେ। ଦଣ୍ଡି କିଲୋ ବ୍ୟାଗ, ଦଣ୍ଡି କିଲୋ ବ୍ୟାଗ ଅଛି, ସେଥିରେ ସାର୍ଟ ସଇଲା ଗଲା, ରେଡ଼ି ହେଲେ ଯିବେ ହାଟକୁ ଚାଲିଲେ। ଆଉ ହଉ, ବିରିଡ଼ି ହାଟ ଅଛି ଆଉ ନାଇଁ କି?
ହଁ।
ହଉ, ଯାଅ।